ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପାରଦ ଶିବଲିଙ୍ଗ ଆପଣ ସମସ୍ତେ ଜାଣିଥିବେ। କିଏ ସୁନାର ଶିବଲିଙ୍ଗ ତିଆରି କରିକିରି ପୂଜା କରେ, କିଏ ରୂପାର ଶିବଲିଙ୍ଗ ତିଆରି କରିକିରି ପୂଜା କରେ, କିଏ ପଥରରେ ମୁଗୁନି ପଥରରେ ନିର୍ମାଣ କରିକିରି ଶିବଲିଙ୍ଗ ପୂଜା କରେ, କିଏ ସ୍ଫଟିକରେ ଶିବଲିଙ୍ଗ ତିଆରି କରିକିରି ପୂଜା କରେ। ସେଇ ଟାଇପ୍ର ଅଛି ଗୋଟେ ପାରଦ ଶିବଲିଙ୍ଗ। ତାର ତନ୍ତ୍ରୋକ୍ତ ପ୍ରୟୋଗ ଭାରି ମହତ୍ତ୍ୱପୂର୍ଣ୍ଣ। କେବେ କେବେ ଆମେ ଦେଖୁ ଆମ ଜୀବନରେ କି କିଛି ଈର୍ଷାଳୁ ଲୋକ ଆମର ସହ ଶତ୍ରୁତା କରନ୍ତି, ଲୋଭ କାରଣରୁ, ଦ୍ୱେଷ ଭାବରୁ କିମ୍ବା ଅନ୍ୟ କୌଣସି ଦୁର୍ଭାବନା ଯୋଗୁଁ ସେମାନେ ଆମ ସହ ଶତ୍ରୁତା କରନ୍ତି, ଆମ ସହ ପ୍ରତିଦ୍ୱନ୍ଦିତା କରନ୍ତି, କମ୍ପିଟିସନ୍ କରନ୍ତି। କିନ୍ତୁ କମ୍ପିଟିସନ୍ରେ ହାରିଯିବେ ବୋଲି ତାନ୍ତ୍ରିକ ପ୍ରୟୋଗ କରିଥାନ୍ତି, ଯେଉଁ କାରଣରୁ ଧନଜନ ହାନି ହୁଏ, ଆର୍ଥିକ ସମସ୍ୟା ଦେଖାଦିଏ ତଥା ଶାରୀରିକ ପୀଡ଼ା ଭୋଗିବାକୁ ପଡ଼େ, ଏପରିକି ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଏହି ପ୍ରକାର ତନ୍ତ୍ରକ୍ରିୟା ଆପଣଙ୍କ ଘର ଉପରେ ହେଇଥାଏ, ତେବେ ଶୀଘ୍ର ମନ୍ତ୍ରସିଦ୍ଧ ପାରଦ ଶିବଲିଙ୍ଗ ଆଣି ନିଜ ଘରେ ସ୍ଥାପନା କରି କୌଣସି ବ୍ରାହ୍ମଣ ଯୋଗ୍ୟ କାମ ଯେଉଁମାନେ କରନ୍ତି, ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ଯୋଗ୍ୟ ବ୍ରାହ୍ମଣ, ବିଜ୍ଞ ବ୍ରାହ୍ମଣ, ସେମାନଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାନ୍ତୁ। ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରେଇକି ଦୈନିକ ପୂଜା ଉପାସନା କରିବା ଆରମ୍ଭ କରିଦିଅନ୍ତୁ। ଏହି ପାରଦ ଶିବଲିଙ୍ଗ ସାଧନାରେ ଆପଣଙ୍କ ଉପରେ ବା ଘର ଉପରେ କରାଯାଉଥିବା ତାନ୍ତ୍ରିକ ପ୍ରୟୋଗର ଦୁଷ୍ପ୍ରଭାବ ତୁରନ୍ତ ସମାପ୍ତ ହେଇଯିବ। ଆଚ୍ଛା, କ'ଣ କରିବେ? ଆଉ ଗୋଟେ କଥା ମନେ ରଖିବେ ଯେ ସମଗ୍ର ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଶିବଲିଙ୍ଗ ଅଛି, ସର୍ବାଧିକ ପ୍ରଭାବଶାଳୀ ଆଉ ଶକ୍ତିଶାଳୀ ଯଦି କିଛି ଶିବଲିଙ୍ଗ ଅଛି, ସେ ହେଉଛି ପାରଦ। ସେଥିପାଇଁକା ପ୍ରତ୍ୟେକ ତାନ୍ତ୍ରିକଙ୍କ ପାଖରେ ପାରଦ ଶିବଲିଙ୍ଗ ନିଶ୍ଚିନ୍ତ ଆଭେଲେବୁଲ୍ ଥିବ, ଆଉ ସେ ସେଇଟାକୁ କେବେ କାହାକୁ ଦିଅନ୍ତିନି। ୟାର ଉପାସନା ବିଧି କ'ଣ? କୌଣସି ଶୁକ୍ଳପକ୍ଷ ସୋମବାର ଦିନ କୌଣସି ପୂଜା ସ୍ଥାନରେ ବା ଘରେ ପାରଦ ଶିବଲିଙ୍ଗ ସ୍ଥାପନା କରିକି ଗୋଟିଏ କଂସା ପାତ୍ରରେ ଜଳ, କ୍ଷୀର ମିଶ୍ରିତ କରି ଶିବଲିଙ୍ଗକୁ ସ୍ନାନ କରେଇବେ। ଧୂପ, ଦୀପ, ଫୁଲ, ଚନ୍ଦନ ଆଉ ନୈବେଦ୍ୟ ଦେଇକରି ଶ୍ରଦ୍ଧାପୂର୍ବକ ପୂଜା କରିବେ। ତା ଉପରେ ବେଲପତ୍ର ଚଢ଼େଇବେ, ଅରଖ ପତ୍ର ଚଢ଼େଇବେ, କଳା ଦୁଦୁରା ପତ୍ର ଲିଙ୍ଗ ଉପରେ ଅର୍ପଣ କରିବେ। ଅରଖ ଫୁଲର ମାଳା ତିଆରି କରିକିରି ସେ ଶିବଲିଙ୍ଗ ଉପରେ ଅର୍ପଣ କରିବେ, ତାଙ୍କୁ ପିନ୍ଧେଇବେ। ତାପରେ ରୁଦ୍ରାକ୍ଷ ମାଳାରେ ଗୋଟେ ମନ୍ତ୍ର, ଯାହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କହନ୍ତି। କିଛି କିଛି ଲୋକ ଏଇ ମନ୍ତ୍ରକୁ କେବଳ ମୃତ୍ୟୁଞ୍ଜୟ ମନ୍ତ୍ର କହନ୍ତି। ଯେତେବେଳେ ଏଥିରେ ବୀଜ ମନ୍ତ୍ର ସମ୍ପୁଟିତ ହୁଏ, ସେତେବେଳେ ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ହୁଏ। ଆଉ କେହି କେହି ଲୋକ ଏହାକୁ ତ୍ରୟମ୍ବକ ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ କହନ୍ତି। ଏ ମନ୍ତ୍ରକୁ ପ୍ରତିଦିନ ବେଶୀ ନାହିଁ, ମାତ୍ର 3 ମାଳା ରୁଦ୍ରାକ୍ଷ ମାଳାରେ ଜପ କରିବେ। ଆଉ କିଛି ଦିନ ଭିତରେ ଆଶ୍ଚର୍ଯ୍ୟଜନକ ଚମତ୍କାର ଅନୁଭୂତି ହେବ। ମନ୍ତ୍ରଟି କ'ଣ? ମନ୍ତ୍ରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ତାକୁ ଡାଇରେକ୍ଟ କହିବିନି। ଆଚ୍ଛା, ୟାର କାମ କ'ଣ? ଏଇଟା କେଉଁ କେଉଁ କାମ କରିପାରେ? ଯଦି ବିବାହରେ ବିଳମ୍ବ ହେଉଛି, ତେବେ ସେ ବିଳମ୍ବତା ନଷ୍ଟ ହେଇଯିବ। କନ୍ୟା ବା ପୁତ୍ରର ଶୀଘ୍ର ବିବାହ ପାଇଁକା ଉପର ମନ୍ତ୍ର ଯେଉଁଟା କହିଲି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଦେଇଦେବି। ପାରଦ ଲିଙ୍ଗ ନିକଟରେ ମନୋକାମନା କରି 21 ଦିନ ପର୍ଯ୍ୟନ୍ତ ଦୈନିକ ଯଦି 3 ମାଳା ଜପ କରାଯାଏ, ତେବେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯଦି ବାରମ୍ବାର ଘର ଉପରେ ତାନ୍ତ୍ରିକ ଅଭିଚାର ହେଉଛି, ତେବେ ପ୍ରତିଦିନ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦ୍ୱାରା ମଧ୍ୟ ଅନେକାଂଶରେ ଲାଭ ମିଳେ। ଆଉ ପାରଦ ଶିବଲିଙ୍ଗର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଇଆ କି ଘରେ ଯେତେ ପ୍ରକାର ନେଗେଟିଭ୍ ଏନର୍ଜି ଅଛି, ତାକୁ ସିଏ ନିଜ ଭିତରକୁ ଟାଣି ନିଏ। ତେଣୁ ଯିଏ ବି ତାନ୍ତ୍ରିକ ପ୍ରୟୋଗ କରେ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ, ଯେତେ ପ୍ରକାର ନେଗେଟିଭ୍ ଏନର୍ଜିକୁ ସିଏ ଘରେ ଛାଡ଼ୁଥାଏ, ସେତେ ନେଗେଟିଭ୍ ଏନର୍ଜି ଗୁଡ଼ାକ ଅବଶୋଷିତ ହେଇଯାଆନ୍ତି ଶିବଲିଙ୍ଗ ଭିତରକୁ, ଅର୍ଥାତ୍ ପାରଦ ଶିବଲିଙ୍ଗ ନିଜ ଭିତରକୁ ଟାଣି ନିଅନ୍ତି, ଯାହାଦ୍ୱାରା କି ସେ ଯେଉଁ ଭୂତ ପ୍ରେତ ଗୁଡ଼ାକ ସେମାନେ ନିଜ କାମ ଠିକ୍ସେରେ କରିପାରନ୍ତିନି। ୟାଦ୍ୱାରା ସେମାନେ ସେ ତାନ୍ତ୍ରିକର କ୍ଷତି କରନ୍ତି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ପାରଦ ଶିବଲିଙ୍ଗ ଦ୍ୱାରା ବାଣ ବି ଚଲାଯାଏ। ଯେଉଁମାନେ ତାନ୍ତ୍ରିକ ବାଣ ଚଲେଇବା ଜାଣିଥାନ୍ତି, ସେମାନେ ଜାଣନ୍ତି ଯେ ପାରଦ ଶିବଲିଙ୍ଗ ସାମ୍ନାରେ ବସିକରି ହିଁ ବାଣ ମାରିଲେ ଗୋଟେ ଲୋକ ଦେହରେ ବାଜିବ। ଆଚ୍ଛା, ଆଉ ଗୋଟେ କାମ, ଯେଉଁମାନଙ୍କୁ ଶତ୍ରୁ ବାଧା ବେଶୀ ଅଛି, ଯେଉଁମାନେ ମାନେ ଜୀବନ ମରଣ ମଝିରେ ରହିଗଲେଣି, ଏଭଳିଆ ଅବସ୍ଥା ତାଙ୍କର ହେଇଗଲାଣି, ସେମାନେ ଯଦି ପାରଦ ଶିବଲିଙ୍ଗ ଉପରେ ସୋରିଷ ତେଲରେ ରୁଦ୍ରାଭିଷେକ କରନ୍ତି, ତେବେ ତାଙ୍କର ଶତ୍ରୁ ନିଶ୍ଚିନ୍ତ ମରିଯିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ନା, ଏଭଳିଆ ଅଭିଷେକ କୌଣସି ବ୍ରାହ୍ମଣ କରିବାକୁ ରାଜି ହେବେନି।